ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ଆପଣମାନଙ୍କର SSD ସେବକ ସେବିକାର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଜାରି ହୋଇଯାଇଛି ଏବଂ ଆପଣମାନଙ୍କର ସର୍ଭର କିଛି ଡାଉନ୍ ଥିଲା, ସର୍ଭର ପ୍ରୋବ୍ଲେମ୍ ଥିଲା। ଯେଉଁମାନଙ୍କର ମଧ୍ୟ ସର୍ଭର ପ୍ରୋବ୍ଲେମ୍ ଥିଲା, ସେମାନେ ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏବଂ ଆପଣମାନଙ୍କର ଡେଟ୍ ରହୁଛି କ'ଣ, ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ ନେଇକି ଯିବେ, ଆପଣମାନଙ୍କର ବାୟୋଡାଟା କିଭଳି ରହିବ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଡିଭିରେ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ଆପଣମାନଙ୍କର ବାୟୋଡାଟା ଫର୍ମରେ କେମିତି ରହିବ ଆପଣମାନଙ୍କର ଏବଂ କ'ଣ ସବୁ ଆପଣମାନଙ୍କର ରହିବ। ତେବେ ଆପଣମାନେ ଜାଣିଥିବେ ସମସ୍ତେ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ସେଲେକ୍ଟ ପୋଷ୍ଟ ଅଛି, ଆପଣମାନେ କ'ଣ କରିବେ? OSSSC ୱେବସାଇଟ୍କୁ ଯିବେ। OSSSC ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କର ନୋଟିଫିକେସନ୍ଟି ପ୍ରଥମେ ଥିବ। ସେଥିରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ସେଲେକ୍ଟ ପୋଷ୍ଟକୁ ଯିବେ। ସେଠି ଆପଣମାନଙ୍କର ଦେଖା ହେଇଥିବ ନା ଆପଣମାନଙ୍କର କ'ଣ ସେବକ ସେବିକା ଆଣ୍ଡ ଟ୍ରାଇବାଲ ଲାଙ୍ଗୁଏଜ ଟିଚର 2026, 2024 ଆପଣମାନଙ୍କର ଲେଖା ହେଇଥିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ୟୁଜର ନେମ୍ ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଏତିକି ଦେଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଏହାପରେ ଆପଣମାନେ ଦେଖିବେ, ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି, ଆପଣମାନଙ୍କର ଡେଟ୍ କେବେଠାରୁ ଆରମ୍ଭ ହେଉଛି ନା ଆପଣମାନଙ୍କ ପାଇଁ ଆପଣମାନଙ୍କର ଡେଟ୍ ରହୁଛି 27 ତାରିଖ ଠାରୁ, 27 ଜାନୁଆରୀ 2026। ଆପଣମାନେ ଜାଣିପାରୁଥିବେ, 27 ତାରିଖ ଠାରୁ ଆପଣମାନଙ୍କର ଡିଭିର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଡିଭିର ଡେଟ୍ ରହୁଛି। ତେବେ ଫାଇନାଲି କଥା ଆମେ କଥା ହେବା, ଆପଣମାନଙ୍କର ଡକୁମେଣ୍ଟସ୍ ସବୁ କ'ଣ ନେଇକି ଯିବେ, ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ, ସେଇଟା ହେଉଛି ଆପଣମାନଙ୍କ ପାଇଁ ମୁଖ୍ୟ ବା ନିହାତି ଭାବରେ ଆପଣମାନେ ଜାଣିବା ଦରକାର। ଏହାର କାରଣ ହେଉଛି କ'ଣ ନା ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି 2800 ପିଲା, କିନ୍ତୁ ପୋଷ୍ଟ ନେଇକି ଯାଉଛନ୍ତି 2043 ଜଣ। ତେଣୁକରି 800 ଜଣ, ପାଖାପାଖି 800 ଜଣ କଟିଯିବେ। ଆଉ ସେମାନେ କେମିତି କଟିବେ ନା ଏଇ ଡିଭି ମାଧ୍ୟମରେ କଟିବେ, କେତେଟା ମାର୍କ ମାଧ୍ୟମରେ କଟିବେ। ତେଣୁକରି ଆପଣମାନେ ଯେମିତି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଡିଭିରେ କେବେ ହେଲେ ମଧ୍ୟ ଆପଣମାନେ କଟିବେ ନାହିଁ। ଯାହା ଆପଣମାନଙ୍କ ପାଇଁ ଯେଉଁ ଡକୁମେଣ୍ଟସ୍ ନିହାତି ଭାବରେ ଦରକାର ଅଛି, ଆପଣମାନଙ୍କର ବାୟୋଡାଟା ଫର୍ମ କିଭଳି ଭାବରେ ନିର୍ଭୁଲ ହେବ, ସେଇ ବିଷୟରେ ଆପଣମାନଙ୍କୁ ନିହାତି ଜାଣିବା ଦରକାର। ତେବେ ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣମାନଙ୍କର ଟାଇମିଂରେ ଯିବେ। ଆପଣମାନଙ୍କର ଦେଖନ୍ତୁ, 27 ତାରିଖ ଠାରୁ ଆପଣମାନଙ୍କର ଆରମ୍ଭ ହେଇକି ଆପଣମାନଙ୍କର 31 ଅନୱାର୍ଡ଼ସ୍ ଅଛି। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଆପଣମାନଙ୍କ ପାଇଁ ଡିଭିର ନୋଟିସ୍ ଦିଆହେଇଥିବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ଟାଇମିଂ। ଆପଣମାନେ ତାପରେ କ'ଣ କରିବେ? ଆପଣମାନଙ୍କର ଟାଇମିଂ ଅନୁସାରେ ଆପଣମାନେ ଘଣ୍ଟାଟେ ପୂର୍ବରୁ ସେଠିରେ ପହଞ୍ଚିଯିବେ ସର୍ବପ୍ରଥମେ। ତାପରେ ଆପଣମାନଙ୍କର କ'ଣ କରିବେ ନା ଆପଣମାନଙ୍କର ସର୍ବପ୍ରଥମେ ଆପଣମାନଙ୍କର ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଲିଷ୍ଟ ୱାଇଜ୍। ଆପଣମାନେ ଦେଖନ୍ତୁ, ଲିଷ୍ଟ କରିକି ମଧ୍ୟ ଆପଣମାନେ ଯାଇପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣମାନଙ୍କର ପାସ୍ ଫଟୋ ଏକ ନମ୍ବର ଆପଣମାନଙ୍କର କ'ଣ ରହିଲା ନା ଆପଣମାନଙ୍କର ପାସ୍ ଫଟୋ। ଦୁଇ ନମ୍ବର ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼। ଏଇଟା ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ କିମ୍ବା ଆପଣମାନଙ୍କର ଭୋଟର ID, ଯାହା ହେଲେ ବି ଚଳିବ। ଆଧାର କାର୍ଡ଼ ହଉ କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ ହଉ କିମ୍ବା ଆପଣମାନଙ୍କର ଭୋଟର ID। ତାପରେ ଆପଣମାନଙ୍କର କ'ଣ ରହୁଛି? ତିନି ନମ୍ବର ଆପଣମାନେ ଦେଖିବେ, ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର 10th certificate. 10th certificate ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଇଟା ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର କ'ଣ ନା ଅରିଜିନାଲ ଦରକାର ଆପଣମାନଙ୍କ ପାଇଁ। ଆପଣମାନେ ଅରିଜିନାଲଟା, ଜେରକ୍ସଟା ନେବେ ନାହିଁ, ଆପଣମାନେ ଅରିଜିନାଲ ସାର୍ଟିଫିକେଟ୍ ଯାକ ନେଇକି ଯିବେ।
ଦେଖନ୍ତୁ, 10th certificate ପରେ ଆପଣମାନଙ୍କର ଆସିଲା +2 ସାର୍ଟିଫିକେଟ୍। +2 ସାର୍ଟିଫିକେଟ୍, ଏଇ +2 ସାର୍ଟିଫିକେଟ୍ରେ କେତେ ଜଣ କଟିଛନ୍ତି? ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ହେଇଥିଲା, ତାର +2 ସାର୍ଟିଫିକେଟ୍ କେମାନଙ୍କର କଟିଥିଲେ ନା ଆପଣମାନଙ୍କର ଜାଣିଥିବେ, ଆପଣମାନଙ୍କର ଏନ୍ଆଇଓଏସ୍ରେ ଯେଉଁମାନେ କରିଥିଲେ, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆପଣମାନଙ୍କର ସାର୍ଟିଫିକେଟ୍ ସହିତ ଇକ୍ୱିଭେଲାଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଭାବରେ ଦରକାର ପଡ଼ିବ। ଏବଂ ଆପଣମାନେ ଯେଉଁମାନେ ମଧ୍ୟ ଡିଏଲ୍ଇଡି ଏନ୍ଆଇଓଏସ୍ରେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନଙ୍କର ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ନେଇକି ଯିବେ, ନହେଲେ ଆପଣମାନଙ୍କର କଟିବାର ସମସ୍ୟା ବା କଟିବାର ଚାନ୍ସେସ୍ ରହୁଛି। +2 ସାର୍ଟିଫିକେଟ୍ ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର 5 ନମ୍ବରରେ ଆପଣମାନଙ୍କର DLED certificate ଦରକାର। 6 ନମ୍ବରରେ ଆପଣମାନଙ୍କର ରହୁଛି ଆପଣମାନଙ୍କର OTET। 7 ନମ୍ବରରେ ରହୁଛି ଆପଣମାନଙ୍କର କାଷ୍ଟ। ଏଇ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ନା ସେମାନେ କ'ଣ କରୁଛନ୍ତି, ଆପଣମାନଙ୍କର ଯେଉଁମାନେ ମଧ୍ୟ ନୂଆ ଆପ୍ଲାଏ କରିଛନ୍ତି କାଷ୍ଟ ସାର୍ଟିଫିକେଟ୍, ସେମାନେ ଦୁଇଟି କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଆପଣମାନଙ୍କର ନୂଆ ଆପ୍ଲାଏ କରିଥିବା କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ପୁରୁଣା ଆପ୍ଲାଏ, ଯେଉଁ ସମୟରେ ଆପଣମାନେ ଆପ୍ଲାଏ କରିଥିଲେ, ସେଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣମାନେ ନିହାତି ଭାବରେ ନେଇକି ଯିବେ। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଏହାପରେ ଆପଣମାନଙ୍କର 8 ନମ୍ବରରେ ଆପଣମାନେ କ'ଣ ନେଇକି ଯିବେ? ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଏଇ 8ଟି ଡକୁମେଣ୍ଟ ଆପଣମାନଙ୍କ ପାଇଁ ନିହାତି ଭାବରେ ନିହାତି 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 ଆବଶ୍ୟକ। ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଯଦି ଏଇ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଆପଣମାନେ ନେଇକି ଯିବେ। ନେଇକି ଗଲା ପରେ ସେମାନେ ଆପଣମାନଙ୍କର ସିରିଏଲ୍ ନମ୍ବର ଅନୁସାରେ ଆପଣମାନଙ୍କୁ ସେମାନେ ଡାକିବେ। ଯେଉଁ ଆପଣମାନେ ଲାଇନ୍ କରିକି ବସିଥିବେ, ସେମାନେ ଜଣେ ଜଣେ ଗଲା ପରେ ଆପଣମାନଙ୍କର ନମ୍ବର ଚେକ୍ କରିକି ସେମାନେ ଆପଣମାନଙ୍କର ଡକୁମେଣ୍ଟସ୍ ଚେକ୍ କରିବେ। ଯେଉଁମାନେ ମଧ୍ୟ, ମୁଁ ବାରମ୍ବାର କହି ରଖୁଛି, ଆପଣମାନଙ୍କର ଏନ୍ଆଇଓଏସ୍ରେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆପଣମାନେ ନିଜ ନିଜର ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର ବାୟୋଡାଟା କ'ଣ ନେବେ। ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ବାୟୋଡାଟାରେ ଡାଉଟ୍ ଅଛି, ଏଇଟା ହେଉଛି ଆପଣମାନଙ୍କର ରିଜ୍ୟୁମ୍। ଏଇ ଯେଉଁ ବାୟୋଡାଟା ବା ରିଜ୍ୟୁମ୍ ଆପଣମାନେ କ'ଣ ଥିବା ଦରକାର? ଆପଣମାନେ ଯେକୌଣସି ମଧ୍ୟ ଆପଣମାନଙ୍କର ପାଖରେ ଅନଲାଇନ୍ ସେଣ୍ଟର ଥିବ, ନହେଲେ ଆପଣମାନେ ମୋବାଇଲରୁ ଡାଉନଲୋଡ଼ ମଧ୍ୟ କରିପାରିବେ, ନହେଲେ ଆପଣମାନଙ୍କ କୌଣସି କମ୍ପ୍ୟୁଟରରେ ଯାଇକି ଭଲ ଏକ ରିଜ୍ୟୁମ୍ ତିଆରି କରିବେ ବା ଭଲ ବାୟୋଡାଟା ଫର୍ମଟି ତିଆରି କରିକି ନେବେ। ଆମର ସାଇଟ୍ରେ ତ ବାୟୋଡାଟା ଫର୍ମର ଉପଲବ୍ଧ କରାହେଇନାହିଁ OSSSC ସାଇଟ୍ରେ, ଆପଣମାନେ ନିଜେ କରିକି ନେବେ। ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ କ'ଣ ରହିବ? ଆପଣମାନଙ୍କର ନେମ୍ ରହିବ। ସର୍ବପ୍ରଥମେ ଆପଣମାନଙ୍କର ବାୟୋଡାଟା ଫର୍ମରେ କ'ଣ ରହିବ? ନେମ୍ ରହିବ। ତାପରେ ଆପଣମାନଙ୍କର ଫାଦର ନେମ୍, ତାପରେ ଆପଣମାନଙ୍କର ମଦର ନେମ୍, ତାପରେ ଆପଣମାନଙ୍କର ଏଜ୍, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ରିଲିଜିଅନ୍, ରିଲିଜିଅନ୍ ପରେ ଆପଣମାନଙ୍କର ମୋବାଇଲ ନମ୍ବର, ଆପଣମାନଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତାପରେ ଆପଣମାନଙ୍କର ଶେଷରେ ରହୁଛି ଆପଣମାନଙ୍କର କ'ଣ ନା କ୍ୱାଲିଫିକେସନ୍। ଏବଂ ଆପଣମାନଙ୍କର ସାଇଡ଼୍ରେ କ'ଣ ଥିବ? ଆପଣମାନଙ୍କର ଫଟୋ, ରିସେଣ୍ଟ ପାସ୍ ଫଟୋ। ଏତିକି ଜିନିଷ ଆପଣମାନେ ନିହାତି ଭାବରେ ନେବେ। ଏବଂ ଆପଣମାନଙ୍କର ବାୟୋଡାଟା ଫର୍ମଟି କିଭଳି ଭାବରେ ନିର୍ଭୁଲ ହେବ, ଆପଣମାନଙ୍କର ସବୁକିଛି ଆପଣମାନଙ୍କର ଡାଟା ତଥ୍ୟ ସେଠି ରହିଥିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଛୋଟିଆ ଭୁଲ ଯୋଗୁଁ ଆପଣମାନେ କଟି ନ ଯାଆନ୍ତୁ। ତେଣୁକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଭାବରେ ନିଜର ବାୟୋଡାଟା ଫର୍ମଟିକୁ ଠିକ୍ କରନ୍ତୁ। ଠିକ୍ କରିକି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ନିଶ୍ଚିତ ଭାବରେ ଆପଣ ଡିଭି ପାଇଁ ଯାଆନ୍ତୁ ଏବଂ ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ଡିବିରେ ପହଞ୍ଚି ଯାଆନ୍ତୁ। ତେବେ ଆଜି ରାତିରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାର ଏତିକି ହିଁ ମୋର ଆବଶ୍ୟକ ଥିଲା, ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇପାରୁ ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ପୋଷ୍ଟ ନେଇକି ଯିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ଟେ କରିଦେବେ। ବହୁତ ବହୁତ ଧନ୍ୟବାଦ।